ଗାଇସ୍, ତ ତମେ ଭାବୁଥିବ ଏଠି କଣ ଚାଲିଛି, ଆମକୁ ବୁଝା ପଡୁନି, ତମେ ଏତେ ଜୋରେ ଧାଇଁଛ କାହିଁକି, ପଛରେ ଚୋର ପଡିଛନ୍ତି କି? ଆରେ ଚାଲ, ମୁଁ କହୁଛି କଣ ହେଇଥିଲା। ଲାଇଫରେ ଏକ୍ସ ଛାଡିକି ଗଲା ସେ ଠିକ ଅଛି, ବଟ୍ ମୋ ବସ୍ ଛାଡିକିନା ଯିବ ଏଇଟା ମତେ କିନା ହଜମ ହେଲାନି। ତ ସେଥିପାଇଁ କିନା ମୁଁ ଧାଇଁ ଦେଇକିନା ଆସିଲି। ଆଉ ଦୁର୍ଗା ପୂଜାର ପ୍ରିପାରେସନ ଦେଖିକିନା ନା ଭାରି ଖୁସି ଲାଗିଲା ୟାର। ସଣ୍ଡେରେ ମତେ ଦିଟା ଜିନିଷ ଭାରି ପସନ୍ଦ। ଗୋଟେ ହେଲା ମୁଁ ବେଡରେ ପଡିକି ରହିବି, ଆଉ ଗୋଟେ ହଉଛି ମୋ ଭାଇ ମୋ ରୋଷେଇ ଘରେ ରୋଷେଇ କରିବ। ଏଠି ଆମର ରୋଷେଇ କମ୍ ଡାନ୍ସ ବେଶୀ ଅଧିକା ହୁଏ, ବଟ୍ ଠିକ ଅଛି, ଚଳିବ। ଯୋଉ ବି ପୁଅ ମାନେ ନା ଭିଡିଓ ଦେଖୁଛ, ମୁଁ ତାଙ୍କମାନଙ୍କୁ କହୁଛି ୟାର, କେବେ କେବେ ତମ ଭଉଣୀ, ତମ ମା, ତମ ଗର୍ଲଫ୍ରେଣ୍ଡ, ତାଙ୍କମାନଙ୍କୁ ବି ଟିକେ ଟିକେ କାମ କରିନିଆ କର, ଭାରି ଖୁସି ଲାଗିବ ୟାର ଦେଖିକିନା। ଯେମିତି ମୋ ଭାଇ ଆଜି ମୋ ପାଇଁ ଗୋଟେ ହେୟାର ମାସ୍କ ବନେଇଥିଲା, ତ ଭାରି ଖୁସି ଲାଗିଲା ମତେ। ଆଉ ତାପରେ ସେ ଯାଇଥିଲା ବେସନର ଚିଲା ବନେଇବାକୁ, ବଟ୍ ସେଟା ବେସନର ପିଠା ବନିଗଲା। ଠିକ ଅଛି, ଯାହା ବି ବନେଇଲା। ଆଉ ସଣ୍ଡେ ମାନେ ମାଛ is ମ୍ୟାଣ୍ଡେଟରୀ ହେଲା। ଯୋଉ ମୁହଁ ଦେଖିନା ଏକ୍ସ ଛାଡିକି ଯାଇଛି, ସେ ମୁହଁକୁ ତ ପୁଣି ପୋତିବା ଦରକାର ନା, ମାନେ ଫେସ୍ ମାସ୍କ ତ ଲଗେଇବା ହିଁ ଦରକାର। ଏ ଛୁଆ ବି ମତେ ଦେଖି ଭାବୁଥିବ କି କାଲି ଯେହେତୁ ତୁ କଳା ଦେଖାଉଥିଲୁ, ଆଜି ତ ଗୋରା କେମିତି ଦେଖାଗଲୁ? ଆରେ ତତେ କାହିଁ ମୁଁ ମୋ ସିକ୍ରେଟ କହିବି ୟାର, ମୁଁ ତ ଫେସ୍ ମାସ୍କ ଲଗେଇଥିଲି। ଅଧଘଣ୍ଟା ଖେଳିଲା ପରେ ମୁଁ ଟିକେ ଗଲି ଛାତ ଉପରକୁ ପାଗ ଦେଖିବାକୁ। ଆଉ ଦେଖିଲି ୟାର, ପାଗଟା ତ ଭାରି ବଢିଆ ଦେଇଛି, ତ କପଲ ମାନେ ତ ବାହାରେ ବୁଲୁଥିବେ। ଆଉ ମୋ ଭଳିଆ ଯୋଉ ମାନେ ସିଙ୍ଗଲ ଅଛ, ଚୁପଚାପ ହେଇକି ଘରେ ବସ, କାରଣ ତମର ବାହାରେ କିଛି ରିକ୍ୱାରମେଣ୍ଟ ନାହିଁ। ତ ଫାଲତୁରେ ଘରୁ ବାହାରିକିନା ଟ୍ରାଫିକ ବଢେଇବା କିଛି ଦରକାର।